ଜମାକାରୀ ଚିହ୍ନଟ ପ୍ରସଙ୍ଗରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପିର ଅଭିଯୋଗ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାକୁ ସରକାରଙ୍କର ଆନ୍ତରିକତା ହିଁ ନାହିଁ। କେବଳ କାଗଜ କଲମରେ ଟଙ୍କା ଫେରାଇବା କାର୍ଯ୍ୟ ସୀମିତ ହୋଇ ରହିଯାଇଛି। ସବୁ କ୍ଷତିଗ୍ରସ୍ତ କେବେ ଟଙ୍କା ଫେରିପାଇବେ ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। ସେହିଭଳି ସମୀର ମହାନ୍ତି କହିଛନ୍ତି ଯେ କେନ୍ଦ୍ରୀୟ ସାହାଯ୍ୟକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଚଳିତ ବର୍ଷ ଅର୍ଥ କମିଶନଙ୍କ ପାଣ୍ଠିର ମାତ୍ର 28% ଅର୍ଥ ବ୍ୟୟ ହୋଇଥିବାର ଅଭିଯୋଗ ଆଣିଛନ୍ତି ସମୀର ମହାନ୍ତି।
ଇଏ କେବଳ କାଗଜ ଚାଷ କରିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି। 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଥିଲେ, ଇଏ ଟଙ୍କାଟେ ବି ଫେରେଇ ନାହାନ୍ତି। ଯେଉଁ ସମ୍ପତ୍ତି ବିକ୍ରି ହେଉଛି, ବର୍ତ୍ତମାନ ଯେଉଁ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ଗୁଡ଼ିକ ବିକ୍ରି ହେଉଛି, ରାଜ୍ୟ ସରକାର ତାକୁ ରୋକିବା ଦରକାର। ପରୋକ୍ଷ ଭାବରେ ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀ ପୂର୍ବତନ ଏବଂ ଏମଏଲଏ ମାନେ ସେ ଜମିକୁ ମଧ୍ୟ ବେନାମୀ ଖରିଦ କରୁଛନ୍ତି।